ଲୋକଙ୍କ ନିକଟତର ହେଉଛନ୍ତି ଜନପ୍ରତିନିଧି। ନିକଟରେ ଦୁଇ ଜଣ ବିଧାୟକ ଏବଂ ଜଣେ ପ୍ରଶାସନିକ ଅଧିକାରୀଙ୍କ ଉଦାରତା ବିଷୟରେ ଦେଖିଥିଲେ। ଏଥର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତିନି ବିଧାୟକ। ଆଠମଲ୍ଲିକ ବିଧାୟକ ରମେଶ ସାଏ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ପୁଣି ଚର୍ଚ୍ଚାରେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ପୂର୍ବରୁ କ୍ଷେତରେ ହଳ କରି ଚର୍ଚ୍ଚାକୁ ଆସିଥିବା ବେଳେ ଏଥର ନିଜର ଉଦାରତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜଣେ ସମାଜସେବୀଙ୍କ ମୃତଦେହକୁ କାନ୍ଧରେ ବୋହି ନେଉଛନ୍ତି ବିଧାୟକ। ଠାକୁରଗଡ଼ ଅଞ୍ଚଳର ଜଣେ ସମାଜସେବୀ ଖଗେଶ୍ୱର ଜେନାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଧାୟକ। ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ଶବକୁ କାନ୍ଧ ଦେଇଥିଲେ। ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ହାତୀ ଆକ୍ରମଣରେ ନୂଆଗଡ଼ ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ 3 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଇ ମୃତକଙ୍କ ପରିବାର ପାଖରେ ପହଞ୍ଚିଥିଲେ ରମେଶ ସାଏ।
ସେ ଏତେ ଜୋରରେ ଧକ୍କା ଦେଲେ ଯେ ତାଙ୍କ ଗୋଡ଼ ମଧ୍ୟ ଚଢ଼ି ଯାଇକରି ଗୋଟେ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଯେହେତୁ ଆମେ ଯେତେବେଳେ ପହଞ୍ଚିଲୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଯେ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବ୍ୟବସ୍ଥା ଆମେ କରେଇଲୁ। ଆମ ଏ ହସ୍ପିଟାଲର କେମିତି ଆମେ ଗୋଟେ ସ୍ଥାୟୀ ଡକ୍ଟର ଆମେ ପାଇବା, ସେଟା ମଧ୍ୟ ମୁଁ ଅନୁରୋଧ କରୁଛି ସିଡିଏମ୍ଙ୍କୁ ଏବଂ ସେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି।
ସେହିଭଳି ଗୀତ ଗାଇ ଲୋକଙ୍କ ହୃଦୟ ଜିତିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଗଣେଶ ପୂଜାରେ ସୌଭିକ ବିଭିନ୍ନ ପୂଜା ମଣ୍ଡପ ବୁଲିବା ଅବସରରେ ଲୋକଙ୍କ ଅନୁରୋଧ କ୍ରମେ କିଛି ଭଜନ ପରିବେଷଣ କରିଥିଲେ। ତାଙ୍କର ସୁମଧୁର କଣ୍ଠ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ଏହି ଅନ୍ତର୍ନିହିତ ଗୁଣ ସମସ୍ତଙ୍କ ଆଗକୁ ଆସିଛି। ତେବେ ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ରହିଛି ବୋଲି କହିଛନ୍ତି ସୌଭିକ।
ଅଭ୍ୟାସ ଆଗ ଭଳି ଆଉ ନାହିଁ ସତ, କିନ୍ତୁ ଗୀତ ପ୍ରତି, ସଙ୍ଗୀତ ପ୍ରତି ବହୁତ ବଡ଼ ଦୁର୍ବଳତା ଅଛି। ମୁଁ ମ୍ୟାକ୍ସିମମ୍ ଟାଇମ୍, ମାନେ ବିଫୋର୍ I join politics, ଏ ଯେଉଁ ରାଜନୀତିରେ ଆସିବା ପୂର୍ବରୁ ପ୍ରାୟ ସମୟ ମୋତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ।
ଗୀତ ନ ଶୁଣିଲେ ଶୁଏନି। ଆଜିକା ଦିନରେ ମଧ୍ୟ ଗୀତ ବାଜୁଥାଏ ସେ ଶୁଏ। ତେଣୁ ତାର ଗୀତ ପ୍ରତି ବହୁତ ଦୁର୍ବଳତା। ସେଥିପାଇଁ ତା ପିଲାବେଳଠୁ ଗୀତ ଶିଖାଉଥିଲି ଆଉ ସେ ଛୋଟବେଳଠୁ ବହୁତ ପ୍ରାଇଜ୍ ପାଏ ଗୀତରେ।
ସେମିତି ଆଉ ଜଣେ ହେଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନିଜ ନିର୍ବାଚନ ମଣ୍ଡଳୀର ଖାଲଢିପ ରାସ୍ତାକୁ ନିଜେ କୋଦାଳ ଧରି ସମତୁଲ କରିଛନ୍ତି। ତାଙ୍କ ଅଞ୍ଚଳରେ ରାସ୍ତା ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ରାସ୍ତା ସଜାଡ଼ିବାର ଦାୟିତ୍ୱ ନେଇଛନ୍ତି ନିଜେ ବିଧାୟକ। ଖାଲି ରାସ୍ତାଘାଟ ନୁହେଁ, ଚାଷୀର ଦୁଃଖକୁ ନିଜର ଦୁଃଖ କରିଛନ୍ତି ବିଧାୟକ। ମକା ବିଲରେ ପଶି କୀଟନାଶକ ପକାଉଛନ୍ତି। ତେବେ ବିଧାୟକଙ୍କର ଏଭଳି ମନୋବୃତ୍ତିକୁ ଖୁବ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ପାର୍ଥସାରଥୀ ଦାସ, ଚୌଦ୍ୱାରରୁ ସତ୍ୟବ୍ରତ ଦାସ ଏବଂ ଉମରକୋଟରୁ ଜିତେନ୍ଦ୍ର ମହାରଣା, ନ୍ୟୁଜ୍ 7।